ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ। କଟକ ଜାତୀୟ ରାଜପଥ ଦେଇ ଭଦ୍ରକ ଚାଲାଣ ହେଉଥିବା ବେଳେ 3 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଗଞ୍ଜେଇ ଚାଲାଣ ଅଭିଯୋଗରେ 4 ଜଣ ଗଞ୍ଜେଇ ଚାଷୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଗଜପତିରେ ନିଜେ ଚାଷ କରି ବିଭିନ୍ନ ସମୟରେ ବସ୍ ଯୋଗେ ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ବ୍ୟବସାୟ କରନ୍ତି ବୋଲି କହିଛି ଅବକାରୀ ବିଭାଗ। ହେଲେ ଚୋରା ଚାଲାଣର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚି ପାରିନି ବିଭାଗ।
କେତେବେଳେ ଗଜପତିରୁ ବ୍ରହ୍ମପୁର ତ ଆଉ କେତେବେଳେ ଖଲିକୋଟ ଦେଇ ଭାୟା କଟକ ହୋଇ ଗଞ୍ଜେଇ ଚୋରା ଚାଲାଣ ହେଉଛି ଭଦ୍ରକକୁ। ଗଞ୍ଜେଇ ଚାଲାଣର ମାଧ୍ୟମ ପାଲଟିଛି ଘରୋଇ ବସ୍। କୌଣସି ବେପାରୀ ନୁହେଁ, ବରଂ ଗଜପତିର ଗଞ୍ଜେଇ ଚାଷୀ ନିଜେ କରୁଛନ୍ତି ବ୍ୟବସାୟ। ଏଭଳି ଏକ ରାକେଟକୁ କଟକ ଜାତୀୟ ରାଜପଥରୁ ଧରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ସେମାନଙ୍କଠାରୁ 3 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଗିରଫ ସମସ୍ତ ଅଭିଯୁକ୍ତ ଗଜପତି ଅଞ୍ଚଳର ହୋଇଥିବା ବେଳେ ଏମାନେ ଭଦ୍ରକରେ ବ୍ୟବସାୟ କରନ୍ତି ବୋଲି ଜଣାପଡ଼ିଛି। ଚାଷୀ ନୁହେଁ, ବରଂ ଏହି ରାକେଟର ମାଷ୍ଟର ମାଇଣ୍ଡ ଅଭିଯୁକ୍ତମାନେ କୁଲି ହିସାବରେ ଗଞ୍ଜେଇ ଆଣି ଚାଲାଣ କରୁଥିବା କହିଛନ୍ତି।
କେତେ ଟଙ୍କା ନେଇକି ଆସିଥିଲ?
ସାର୍, ମୁଁ 10 କିଲୋ ଧରିକି ଆସିଥିଲି ସାର୍, କୁଲି ହିସାବରେ ଆସିଥିଲି ସାର୍। ହେଲେ ଆମେ ତ ଆଦିବାସୀ ପିଲା, ଆଉ ଆମ ଘରେ ଚଳଣି ଅଲଗା, ସେଥିପାଇଁ ବୋଲିକି ଆଉ 5 କିଲୋ ନିଜର ଜଣଙ୍କଠୁ ମାଗିଲି, ଆଉ 5 କିଲୋ ଧରିକି 10 କିଲୋ ଧରିକି ଆସିଥିଲି ସାର୍।
କାହାକୁ ଦେଇଥାନ୍ତ?
ଏଇଟା ଫାର୍ଷ୍ଟ ଟାଇମ୍ ସାର୍, ମୁଁ ବି ସେ ସାହୁକାରକୁ ଜାଣିନି। ସେ କହିଲେ ଆଉ ବସ୍ରେ ଉଠେଇଦେବ, ବସ୍ରେ ଉଠାରୁ ବସ୍ରେ ଆମକୁ ଧରିଲେ।
କାହାକୁ ଦେଇଥାନ୍ତ?
ସେଇଟା ସାହୁକାର ବି ଜାଣିନି ସାର୍। ସେ ଆମକୁ ଓହ୍ଲେଇଲେ ଆମକୁ ଫୋନ୍ କରିଥାନ୍ତା ସେ, ତାପରେ ସେ ସାମାନ ନେଇଥାନ୍ତା, ଆମେ ରିଟର୍ଣ୍ଣ ଯାଇଥାନ୍ତୁ।
କୋଉଥିରେ ନେଇକି ଆସିଥିଲ?
ବସ୍ରେ ସାର୍।
ବିକିବା ପାଇଁ ସାର୍।
କେତେଥର ଆଣିଲଣି ଏମିତି?
ନାଇଁ ସାର୍, ଏଇଟା ଫାଷ୍ଟ ଟାଇମ୍।
କ'ଣ ପାଇଁ ଫାର୍ଷ୍ଟ ଟାଇମ୍ ଆଣିଲ? ତମେ ଚାଷ କରୁଛ?
ନାଇଁ ସାର୍।
ଆଉ କିଏ ତମକୁ ପଠେଇଲା, କ'ଣ କହିଲା?
କୁଲି ହିସାବରେ ଯାଇଥିଲି। ସାର୍।
ତମକୁ କିଏ ପଠେଇଲା, କ'ଣ କହିଲା?
କିଏ ପଠେଇଲା? ତମ ମାଲିକ କିଏ? ଗଣ୍ଡି ମାଲିକ କିଏ?
ସନିଆ ସାର୍।
ସେ କ'ଣ କହି ପଠେଇଲା?
ନେଇକି ଛାଡ଼ିକି ଆସ, ତାପରେ ତୁମେ ଆସିଲେ ମୁଁ ପଇସା ଦେବି ବୋଲିଥିଲେ।
କେତେ ଟଙ୍କା ଦେବ ବୋଲି କହିଲା?
ଦେଇଥିଲେ ଟଙ୍କା 3000 ଦେଇଥାନ୍ତେ ସାର୍।
ଗଞ୍ଜେଇକୁ ଜରି ପ୍ୟାକେଟ୍ କରି ଏୟାର ବ୍ୟାଗ୍ରେ ଗଜପତିରୁ ଆଣି ବିଭିନ୍ନ ଅଞ୍ଚଳରେ ବ୍ୟବସାୟ କରିଥାନ୍ତି। ଧରା ନ ପଡ଼ିବା ପାଇଁ ବିଭିନ୍ନ ବସ୍ ଷ୍ଟପେଜରେ ଏମାନେ ବିଭିନ୍ନ ବସ୍ ବଦଳାଇଥାନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଡିଲ୍ ଫୋନ୍ ଯୋଗେ ହୋଇଥାଏ। ଏହାପରେ ଏଭଳି କିଛି ଲୋକ ଲୋଭରେ ଗଜପତିରୁ ନେଇ ବିଭିନ୍ନ ସ୍ଥାନରେ ଦେଇଥାନ୍ତି।
ସେ ଅନୁସନ୍ଧାନରୁ ଆମେ ଟୋଟାଲି ଜାଣିଲୁ ଯେ ସେମାନେ ଛେଲାଗଡ଼ର ଘାଟି ସାହି ପାଖରୁ ଗଞ୍ଜେଇ ଇଏ କରିକି ସମୂହ ଗ୍ୟାଦରିଂ କରିକି ସେଠୁ ସେ ଆଣୁଛନ୍ତି ଭଦ୍ରକ ପର୍ଯ୍ୟନ୍ତ। ଏମାନେ ସବୁ ଭଦ୍ରକ ନେଉଥିଲେ ଆଉ ବିଭିନ୍ନ ଉପାୟରେ ସେମାନେ ନେଉଛନ୍ତି। ସେମାନେ ଦୁଇ ତିନିଟା ଜାଗାରେ ଗାଡ଼ି ବି ଚେଞ୍ଜ କରୁଛନ୍ତି। ଧର ଖୋର୍ଦ୍ଧାରେ ସେମାନେ ବସ୍ରେ ସେଠୁ ଆସିଲେ ଭଞ୍ଜନଗରରେ ଗାଡ଼ି ଚେଞ୍ଜ କରୁଛନ୍ତି କିମ୍ବା ଟ୍ରେନ୍ରେ ଆସୁଛନ୍ତି। ସେମାନେ ଯେଉଁ ଟାର୍ଗେଟ୍ କରୁଛନ୍ତି, ଯେଉଁ ଲୋକଠୁ ଆଣୁଛନ୍ତି କି ଯେଉଁ ଜାଗାରୁ ନିଜେ ସେ ଧରିକି ଆଉଛନ୍ତି, ଯିଏ କାହାକୁ ଦେବେ ଆଉ କେଉଁଠି ଓହ୍ଲେଇବେ ସେ ଆଗରୁ ପ୍ରକାଶ କରୁନାହାନ୍ତି।
ବାରମ୍ବାର ଚୋରା ଚାଲାଣ ବେଳେ ଜବତ ହେଉଛି ଗଞ୍ଜେଇ। କିଏ ଏହି ଗଞ୍ଜେଇ ଚାଲାଣର ମାଷ୍ଟର ମାଇଣ୍ଡ? କାହିଁକି କିଙ୍ଗପିନ୍ ପାଖରେ ପହଞ୍ଚି ପାରୁନାହିଁ ପୋଲିସ, ସେ ନେଇ ଉଠୁଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।